କି ସୁନ୍ଦର ଭାବରେ ମା ଜଗଜ୍ଜନନୀ ଦେବୀ ସୁଭଦ୍ରାଙ୍କର ଏହି ସୁବର୍ଣ୍ଣ ବେଶରେ ଯେଉଁ ସ୍ୱରୂପକୁ ଆମେ ଦର୍ଶନ କରି ଅଗଣିତ ଭକ୍ତ ଆଜି ସେଇ ସିଂହଦ୍ୱାର ପ୍ରାଙ୍ଗଣରେ ତାଙ୍କର ସେଇ ପରମ ସୌଭାଗ୍ୟରେ ପ୍ରଭୁଙ୍କ ନିକଟରେ ତାଙ୍କର ଶ୍ରଦ୍ଧା ସୁମନଟିଏ ଅର୍ପଣ କରୁଛନ୍ତି। ଆହା, ଜଗଜ୍ଜନନୀ ଦେବୀ ସୁଭଦ୍ରା, ସଂସାରର ତରଣୀ, ଭବଦୁଃଖ ହରିଣୀ ମା, ଯିଏ ଏକାନଂଶା ଭାବରେ କେତେବେଳେ ପ୍ରତିପାଦିତ ହୁଅନ୍ତି ମା, କେତେବେଳେ ସେଇ ଦଶହରା ସମୟରେ ଦୁର୍ଗା ଭାବରେ ମଧ୍ୟ ପ୍ରତିପାଦିତ ହୁଅନ୍ତି। ଜୟ ଭଦ୍ର ସୁଭଦ୍ର ତୁମ ସର୍ବେଷାಂ ଭଦ୍ର ଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତୁମ ମହାମାଇ ନମସ୍ତୁତେ। ତୁମେ ହେଉଛ ସେ ବ୍ରହ୍ମମୟୀ ସ୍ୱରୂପ, ଜୀବ ଏବଂ ପରମ ମଧ୍ୟରେ ସେଇ ସଂଯୋଗ କାରିଣୀ ଶକ୍ତି। ଆଜି ଯେଉଁ ଶକ୍ତି ବଳରେ, ଯେଉଁ ମାୟାର ଶକ୍ତି ବଳରେ ଆଜି ଏ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି କେବଳ ପ୍ରଭୁଙ୍କର ଏହି ସୁବର୍ଣ୍ଣ ବେଶ ଦେଖିବା ପାଇଁକି। କାହିଁକି ନା ଏ ସୁବର୍ଣ୍ଣ ବେଶ ଅତି ମନୋରମ ବେଶ, ମସ୍ତକରେ ନାନା ଅଳଙ୍କାରର ଆଭୂଷଣ, ସୁନ୍ଦର ଭାବରେ କାନରେ କୁଣ୍ଡଳ ଲଗେଇଛନ୍ତି ଏବଂ ଚନ୍ଦ୍ରିକା ଯେଉଁ ରହିଛି ମଧ୍ୟ ମା ମାଙ୍କର ସେଇ ମସ୍ତକରେ ଆଡ଼କାନି ରହିଛି, କ୍ଲିପ୍, ଯାହା ସୁନ୍ଦର ଭାବରେ ମସ୍ତକକୁ ସାଜସଜା ଭାବରେ ଲଗେଇ ଦେବା ପାଇଁ, ଏବଂ ବାହାଡ଼ା ମାଳି, ହରିଡ଼ା ମାଳି ମା ମଧ୍ୟ ସୁବାସିତ ହୋଇଛନ୍ତି। ଆଉ ଗୋଟିଏ ହେଉଛି ବେଶରେ ରହିଛନ୍ତି, ଯାହାକି କୁହାଯାଏ ଓଡ଼ିଆଣୀ, ସେ ଓଡ଼ିଆର ଅସ୍ମିତାର ପ୍ରତୀକ ମା ଜଗଜ୍ଜନନୀଙ୍କର। ଏଠି ଆମେ ଦେଖିପାରୁଛୁ ତିନି ଗୋଟି ରଥ ଯେଉଁ ସୁସଜ୍ଜିତ ହୋଇଛନ୍ତି, ସେ ତିନି ଗୋଟି ରଥ ଭିତରେ ଆଜି ସୁବର୍ଣ୍ଣର ବେଶ ଏଇଠାରେ ଅନୁଷ୍ଠିତ ହେଉଛନ୍ତି। ସଜଣୀ ହୋଇଛି ତିନି ରଥ, କି ଶୋଭା ପାଉଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ଫର ଫର ବାନା ଉଡ଼େ ନେତ ଆହେ ଜଗନ୍ନାଥ। ସେ ଜଗନ୍ନାଥଙ୍କର ପଦ୍ମପଲାଶ ନେତ୍ର, ସେ ଚକାଚକା ଆଖିଙ୍କର ସେଇ ସମୋହନ ନେତ୍ର, ଯେଉଁ ସମୋହନ ଭିତରେ ମହାପ୍ରଭୁଙ୍କର ଯେଉଁ ଆକର୍ଷଣରେ ଆଜି ଅଗଣିତ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ରଥରେ ମହାପ୍ରଭୁଙ୍କର ସେ ପୂର୍ଣ୍ଣ ବ୍ରହ୍ମର ସ୍ୱରୂପକୁ ଦର୍ଶନ କରୁଛନ୍ତି, ବିମୁଗ୍ଧ ହେଇଯାଇଛନ୍ତି। ଇଏ ସୁବର୍ଣ୍ଣର ବେଶ, ହିରଣ୍ୟ ଗର୍ଭ ଯାହାଙ୍କ ଶ୍ୱଶୁର, ଐଶ୍ୱର୍ଯ୍ୟ ଦାୟିନୀ ଘରଣୀ ଯାର, ରତ୍ନସିଂହାସନ ଯାର ଆସନ, କୌସ୍ତୁଭମଣି ଯା ଭୂଷଣ। ଏତେ ରତ୍ନ ଥାଉ ଥାଉ ସୁନା ବେଶକୁ ପ୍ରଭୁ ଇଚ୍ଛା କାହିଁ ମହାବାହୁ? ହେ ପ୍ରଭୁ, ଯିଏ ସୁବର୍ଣ୍ଣର, ଏ ସଂସାରର ଯିଏ ଘରଣୀ, ଏ ସଂସାରର ଐଶ୍ୱର୍ଯ୍ୟମୟୀ ମା ଦେବୀ ପରା ଆପଣଙ୍କର ସେଇ ଶ୍ରଦ୍ଧାର ପ୍ରିୟର ପାଟରାଣୀ। ତେବେ ଏତେ ସୁବର୍ଣ୍ଣ ଥାଉ ଥାଉ ପ୍ରଭୁଙ୍କର ଏ ସୁବର୍ଣ୍ଣର ବେଶ କାହିଁକି? ଇଏ ପୁଣି ରଥ ନୁହେଁ, ଅନେକ ଥର ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ଦୋଳେ ଯୋଗେଶ୍ୱର ବେଶ ହୋଇ ପ୍ରଭୁ ସୁନା ବେଶ, ହସ୍ତପଦ କିରୀଟ ଆୟୁଧ ବିଶେଷ, ଦଶହରା ସୁନା ବେଶ, କାର୍ତ୍ତିକ ପୂର୍ଣ୍ଣିମା ରାସ, ପୌଷ ପୂର୍ଣ୍ଣିମାରେ ପୁଣି ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ଏ ବେଶ, ରଥରେ ବଡ଼ ଚଢ଼ାଉ ସୁବର୍ଣ୍ଣ ବେଶ। କହିବାର ବାହୁଲ୍ୟ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ଚାରିଥର ସୁନାର ବେଶ ହୁଏ, ସେ ବେଶ ହେଉଛି ରାଜରାଜେଶ୍ୱର ବେଶ। କିନ୍ତୁ ଆଜିର ଯେଉଁ ବେଶ ଅନୁଷ୍ଠିତ ହେଉଛି, ଏହା ହେଉଛି ବଡ଼ ଚଢ଼ାଉ ବେଶ। କାହିଁକି ନା କପିଳେନ୍ଦ୍ର ଦେବ ଯେତେବେଳେ ଯେଉଁ 16 ଗୋଟି ହାତୀ ପିଠିରେ ଆଣିଥିଲେ ଦାକ୍ଷିଣାତ୍ୟ ବିଜୟ କରି ଯେଉଁ ସୁବର୍ଣ୍ଣକୁ, ସେଇ ସୁବର୍ଣ୍ଣ ଏ ପ୍ରଭୁଙ୍କର ସେ ପଦରେ, ଯେଉଁ ପାଦ ଆଜି ଦେଖୁଛନ୍ତି ସୁବର୍ଣ୍ଣର ପାଦ, ସେ ପାଦରେ ସମର୍ପଣ କରିଦେଇଥିଲେ। କାରଣ ସେ ବିଜୟ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର। ନିଜେ ରାଜା ରାଉତ ଭାବରେ ପରିଚୟ ଦେଇଥିଲେ, ନିଜେ ରାଜା ହେଇଥିଲେ ସେବକ, କହିଥିଲେ ଜୟ ଏ ମୋର ନୁହେଁ, ଇଏ ତୁମର ଜୟ। ସେଇଥିପାଇଁ ତ ପ୍ରଭୁ କପିଳେନ୍ଦ୍ର ଦେବ ହେଉଛନ୍ତି ଓଡ଼ିଶାର ସୁବର୍ଣ୍ଣ ଯୁଗର ରାଜା ବୋଲି ତାଙ୍କର ନାମିତ କରାଯାଇଛି। ତାଙ୍କର ସେଇ ରାଜତ୍ୱକୁ ସୁବର୍ଣ୍ଣ ଯୁଗ ଭାବରେ ପ୍ରତିପାଦିତ କରିଛନ୍ତି ଇତିହାସ। ସେଇ କପିଳେନ୍ଦ୍ର ଦେବ ଯେଉଁ ଆଣିଥିଲେ ସୁବର୍ଣ୍ଣ, ଯାହାକି ତାଙ୍କର ଇପ୍ସିତ ଥିଲା ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେବା ପାଇଁ। ସେଥିପାଇଁ ସେ ତଢ଼ାଉ ବା ଯାହାଙ୍କୁ କୁହାଯାଏ ରାଜଗୁରୁ, ରାଜଗୁରୁଙ୍କ ପାଖରେ ସମସ୍ତ ମନୋବାଞ୍ଛାକୁ ପରିପ୍ରକାଶ କରିଥିଲେ ଏବଂ ରାଜଗୁରୁଙ୍କର ପରାମର୍ଶର କ୍ରମେ ଆଜି ଯେଉଁ ଆମେ ସୁବର୍ଣ୍ଣର ବେଶ ଦେଖୁଅଛେ, ଇଏ ହେଉଛି ସେଇ ସୁବର୍ଣ୍ଣର ବେଶ ଯାହା ରଥ ଉପରେ ରାଜଗୁରୁଙ୍କର ପରାମର୍ଶରେ କରିଥିଲେ। କାହିଁକି ନା ଯେତେବେଳେ ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ଜାତି ଧର୍ମ ବର୍ଣ୍ଣ, ଆମ ସନାତନ ଧର୍ମରେ ମନ୍ଦିର ଭିତରକୁ ସମସ୍ତ ଜନତା ବା ସବୁ ଲୋକଙ୍କୁ ଯିବାର ଅଧିକାର ନାହିଁ। ତେଣୁ ଯେଉଁମାନେ ରହିଯାଇଛନ୍ତି, ଦର୍ଶନରୁ ବଞ୍ଚିତ ହେଇଛନ୍ତି, ସେଇମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁଙ୍କର ଏଇ ସୁବର୍ଣ୍ଣର ବେଶ, ଯାହାକି ଆମେ ଦେଖୁଛେ ସୁନ୍ଦର ସୁନ୍ଦର ଦିବ୍ୟ ବେଶରେ ପ୍ରଭୁ ଏଠି ସୁସଜ୍ଜିତ ହେଇଛନ୍ତି। ମସ୍ତକରେ ଅପୂର୍ବ ଟାହିଆ, ଶ୍ରୀଭୁଜ। କିଏ କହେ ଆମ ଠାକୁରଙ୍କର ହାତ ନାହିଁ? ଇଏ ଆମେ ଦେଖୁଛ ପୂର୍ଣ୍ଣ ବ୍ରହ୍ମ, ଇଏ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ, ଅପାଣି ପାଦ ଯବନ ଗ୍ରହିତା। ଇଏ ସୁନ୍ଦର ଭାବରେ କାନ ନାହିଁ, କିନ୍ତୁ ଆମ ଠାକୁର କାଳିଆ ସାଆନ୍ତ ସଂସାରର ଦୁଃଖ ଶୁଣନ୍ତି। ସେଥିପାଇଁ ସିଏ ହେଉଛନ୍ତି ଆର୍ତ ବନ୍ଧୁ, ସିଏ ହେଉଛନ୍ତି ଦୀନ ବନ୍ଧୁ। ସେହିପରି ଭାବରେ ହସ୍ତରେ ସେ ଶ୍ରୀଭୁଜ, ତାଙ୍କର ଯେଉଁ ଭୁଜ ଆଜି ଦେଖୁଛନ୍ତି ଆପଣମାନେ, ସୁବର୍ଣ୍ଣର ଭେଜ, ଯେଉଁ ସୁବର୍ଣ୍ଣ ବେଶ ଭିତରେ ଶ୍ରୀଭୁଜ, ସେଥିରେ ଆଙ୍ଗୁଳି ରହିଛି, ଆଙ୍ଗୁଳି ଭିତରେ ସୁନ୍ଦର ସୁନ୍ଦର ଆଙ୍ଗୁଠି ମୁଦ୍ରିକା ମଧ୍ୟ ରହିଛି। ଆଉ ଖାଲି ସେତିକି ନୁହେଁ, ଏ ବୈକୁଣ୍ଠର ଅଧିପତି କାଳିଆ ସାଆନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଡୋରକୁ ହସ୍ତରେ ଧରି ସ୍ୱସ୍ତି ପ୍ରଦାନ କରୁଛନ୍ତି, ଯେଉଁ ସ୍ୱସ୍ତିରେ ଆଜି ଶ୍ରୀକ୍ଷେତ୍ରର ପଟଭୂମି, ଆଜି ଶ୍ରୀକ୍ଷେତ୍ରର ମଣ୍ଡଳ ଚତୁର୍ଦିଗ ଆଜି ପରିବ୍ୟାପ୍ତ ହୋଇଛନ୍ତି ଶାନ୍ତି ମୈତ୍ରୀ ପ୍ରୀତିର ବାଣୀରେ। ବସୁଧୈବ କୁଟୁମ୍ବକର ବାଣୀ ପ୍ରଚାର କରି, ପରିବାରବାଦର ପ୍ରଚାର କରି ମହାପ୍ରଭୁ ଏ ବିଶ୍ୱରେ ଏକମାତ୍ର ଠାକୁର ଯିଏକି ଭକ୍ତଙ୍କ ନିକଟକୁ ଛୁଟି ଆସିଛନ୍ତି। କାରଣ ପ୍ରଭୁ ସେଇ ବାଣୀକି ପ୍ରଚାର କରୁଛନ୍ତି, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଏଇଠାରେ ଅଛି, ତୁମେ ମୋତେ ଯେତେବେଳେ ଯେଉଁଠି ଖୋଜିବ ମୁଁ ପହଞ୍ଚିଯିବି। ଯେପରି ଆସିଥିଲେ ପ୍ରଭୁ ଦାସିଆ ବାଉରୀକୁ ନଡ଼ିଆ ନେଇଥିଲେ, ଏଇ ହସ୍ତ ପ୍ରଭୁ ନେଲା ବଳିଠାରୁ ଦାନ, ଏଇ ହସ୍ତ କଲା ଦ୍ରୌପଦୀ କି କୋଟି ବସ୍ତ୍ର ଦାନ, ଏଇ ହସ୍ତେ ପ୍ରଭୁ ତୁମେ ଶବରୀ ଅଇଁଠା ଖାଇଲ, ଏଇ ହସ୍ତେ ପୁଣି ଦାସିଆ ନଡ଼ିଆ ତ ନେଲ, ଏଇ ହସ୍ତେ ବନ୍ଧୁ ମହାନ୍ତିଙ୍କୁ ଯାଚି ଦେଲ ଥାଳି, ଏଇ ହସ୍ତେ ସୁଦାମାକୁ ତଳୁ ନେଲ କୋଳି, ଏଇ ହସ୍ତେ ଲଢ଼ିଲ କାଞ୍ଚିର ସମର, ଏଇ ହସ୍ତେ ଧରିଅଛ ପ୍ରଭୁ ବୈକୁଣ୍ଠର ଡୋର। ଆଜି ବୈକୁଣ୍ଠର ଭାବ, ବୈକୁଣ୍ଠର ଡୋର, ମର୍ତ୍ତ୍ୟ ବୈକୁଣ୍ଠର ଡୋରକୁ ପ୍ରଭୁ ଏଇ ହସ୍ତରେ ଧାରଣ କରିଛନ୍ତି, ସମସ୍ତଙ୍କୁ ଧରିଛନ୍ତି, ଭାବ ଭକ୍ତି ଜୀବ ସହିତର ମିଳନ କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆମେ ଦେଖୁଛୁ ସୁନ୍ଦର ଭାବରେ ପ୍ରଭୁଙ୍କର ଯେଉଁ ପାଦ, ସୁବର୍ଣ୍ଣର ପାଦ, ମା ସୁଭଦ୍ରାଙ୍କର ପାଦ ନାହିଁ, କାରଣ ଯେଉଁ ସୁବର୍ଣ୍ଣର ପାଦ ଯେଉଁ ମହାପ୍ରଭୁ ଆଜି ଧାରଣ କରିଛନ୍ତି, ବଡ଼ ଭାଇ ବଳଭଦ୍ରଙ୍କ ସହିତ ଜଗନ୍ନାଥଙ୍କର ପାଦ। ଇଏ ମା ଜଗଜ୍ଜନନୀ, ସିଏ ହେଉଛନ୍ତି ଉର୍ଦ୍ଧ୍ୱଗାମୀ, ସଂସାରର ସମସ୍ତଙ୍କ ଉର୍ଦ୍ଧ୍ୱରେ ଯିଏ ଅଛନ୍ତି। ସେଇଥିପାଇଁ ଏ ପ୍ରଭୁ ସୁନ୍ଦର ଭାବରେ ଆମେ ଦେଖିପାରୁଛେ ବଡ଼ ଭାଇ ବଳଭଦ୍ରଙ୍କର ସହିତ ଶ୍ରୀପୟଦ, ଯେଉଁ ପାଦ, ଏ ପାଦ ନୁହେଁ, ଏ ପ୍ରଭୁଙ୍କର ଯେଉଁ ପାଦ, ସ୍ୱୟଂ ଭଗବାନ ବିଷ୍ଣୁଙ୍କର ପାଦ, ଯେଉଁ ପାଦକୁ ବା ତିନି ଭୁବନ ଯେଉଁ ପାଦ ଭିତରେ ବ୍ୟାପିବାର ରହିଛି। ଖାଲି ପାଦ ନୁହେଁ, ସୁବର୍ଣ୍ଣ ନୁହେଁ, ଏ ତୁଳସୀଟିଏ ମଧ୍ୟ ପିନ୍ଧାଇ ଦେଉଛନ୍ତି। ତୁଳସୀ ପତ୍ରରେ ଭାରି ଶ୍ରଦ୍ଧା। ଦେଖୁଛନ୍ତି ଏଠି ବଡ଼ ଭାଇ ବଳଭଦ୍ର, ଯଦି ଶୈବମାନେ ବିଚାର କରିଛନ୍ତି ବଳରାମ ହେଉଛନ୍ତି ରୁଦ୍ର, ତଥାପି ଏଠି ବେଲପତ୍ରର ପ୍ରୟୋଗ କରାଯାଏ ନାହିଁ। କାରଣ ଶ୍ରୀମନ୍ଦିରରେ ଜଗନ୍ନାଥ ସ୍କନ୍ଦ ପୁରାଣ ଅନୁସାରେ ଏକ ହେଲେ ମଧ୍ୟ ଯେଉଁ ଚତୁର୍ଦ୍ଧା ବିଗ୍ରହ, ସେ ଚାରି ହେଲେ ମଧ୍ୟ ପୁଣି ଏକ। ସେଇଥିପାଇଁ ବିଷ୍ଣୁଙ୍କର ଏଠି ଯେଉଁ ପ୍ରାଧାନ୍ୟ, ଜଗନ୍ନାଥଙ୍କର ଏଠି ମହାବାହୁଙ୍କର ସେଇ ଚେତନା ଭିତରେ ଏଠି ସମଗ୍ର ଯେଉଁ ବିଶ୍ୱର ଯେଉଁ ଚେତନା ସେଇଠାରେ ପୁଞ୍ଜୀଭୂତ ହେଇଛି। ସେଥିପାଇଁ ଶ୍ରୀମନ୍ଦିରରେ ବଡ଼ ଭାଇ ବଳଭଦ୍ର, ଯିଏ ତ୍ରେତୟା ଯୁଗରେ ଲକ୍ଷ୍ମଣ ଅନୁଜ ସାନ ଭାଇ ହୋଇଥିଲେ ମଧ୍ୟ ଏ ସମୟରେ ଏ କ୍ଷେତ୍ରରେ ବଡ଼ ଭାଇ ବଳଭଦ୍ର ଭାବରେ ପୂଜା ପାଉଛନ୍ତି। କିନ୍ତୁ ବଡ଼ ଭାଇଙ୍କୁ ସମ୍ମାନ ଦେବା ସହିତ, ବଡ଼ ଭାଇଙ୍କର ଆଦେଶକୁ ମାନ ଦେବା ସହିତ କିନ୍ତୁ ଏ କ୍ଷେତ୍ରରେ ପୂଜା କରାଯାଉଛି ସବୁକିଛି ଜଗନ୍ନାଥଙ୍କ ନୀତିନୀତିରେ। ସେଇଥିପାଇଁ ଏ ପ୍ରଭୁ ବିଷ୍ଣୁଙ୍କର ପାଦ, ଯେଉଁ ପାଦକୁ ପାଇବା ପାଇଁ ଯୁଗେ ଯୁଗେ ଶିବ, ଯୁଗେ ଯୁଗେ ଇନ୍ଦ୍ର, ଦେବାଦି ଦେବ ଏବଂ ଅନେକ ଋଷିମୁନିମାନେ ତପସ୍ୟା କରିଛନ୍ତି, କିନ୍ତୁ କାଳିଆ ସାଆନ୍ତଙ୍କର ସେଇ ପାଦକୁ ପାଇବା ବହୁତ କଷ୍ଟ। ବଢ଼ାଇ ଦେଲେ ପୟର, ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ଯେଉଁ ପାଦକୁ ପ୍ରକ୍ଷାଳନ କରି ଗୋଟିଏ ସାଧାରଣ କୈବର୍ତ୍ତ ବିଜ୍ଞାନୀ, ଅର୍ଥାତ୍ ସଂସାର ଭିତରେ ସବୁଠାରୁ ଜ୍ଞାନୀ ଭାବରେ ପ୍ରତିପାଦିତ ହୋଇଗଲା। କେତେ ଚମତ୍କାର ସେ କଥା।